କାହା_କଥାରେ_କଲେଜ_କ୍ୟାମ୍ପସରୁ_ବାହାରିଥିଲେ_ଛାତ୍ରୀ? କର୍ତ୍ତୃପକ୍ଷଙ୍କ ଅଜ୍ଞାତରେ ଏହା ହେଲା କିପରି? ଜଣେ ୟୁଜି ପିଲା ଯୁକ୍ତ ଦୁଇ ଛାତ୍ରୀଙ୍କୁ ଧରି ରାଲିକୁ ଗଲା କେମିତି? କଲେଜରେ ପ୍ରିନ୍ସିପାଲ କରୁଛନ୍ତି କ'ଣ? ଭିସି ଇନଚାର୍ଜ ଓ ପ୍ରିନ୍ସିପାଲଙ୍କ କଥାରେ ରହୁନି ତାଳମେଳ। ଉଭୟଙ୍କ ମିଲିଭଗତରେ ପିଲାଙ୍କୁ ପଠାଯାଇ ନାହିଁ ତ? ଯଦି ପିଲାର କିଛି ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏଠାରେ କାହିଁକି କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯିବ ନାହିଁ? କିଏ ସେଇ ବିଜେଡି ନେତ୍ରୀ ଯାହା କଥାରେ ଏବେ ବି ଚାଲନ୍ତି ଆରଡି କର୍ତ୍ତୃପକ୍ଷ?
କାଲିକାର ମିଟିଂରେ ପିଲାମାନେ ଯାଇଛନ୍ତି, ପିଲାଙ୍କର ଯିବାଟା ନିଶ୍ଚିତ ଭାବରେ ଭୁଲ ଥିଲା ଏବଂ ପିଲାମାନେ ଯେଉଁମାନେ ଯାଇଛନ୍ତି ସେମାନେ କ୍ଲାସ୍ ସରିଲା ପରେ କ୍ୟାମ୍ପସରେ ପ୍ରାକ୍ଟିସ୍ କରୁଥିଲେ। ଆନୁଆଲ୍ ଫଙ୍କସନ୍ ଜାନୁଆରୀ 18 ଅଛି। ସେଇଥିରୁ +3ର କିଛି ପିଲାମାନଙ୍କୁ ମିସଲିଡ୍ କରିକି ନେଇକି ଯାଇଛନ୍ତି ଯେ ସେମାନଙ୍କୁ କହିଛନ୍ତି ଏଇଟା କଲେଜ ମିଟିଂଟାକୁ ଅର୍ଗାନାଇଜ୍ କରୁଛି। ତେଣୁ 15-16 ବର୍ଷ ପିଲାମାନେ ସେମାନେ ଜାଣିପାରିନାହାନ୍ତି, ସେମାନଙ୍କୁ ବସ୍ରେ ବସେଇକି ନିଆହେଇଛି ଆଉ ସେଇଟା ଆଦୌ ଠିକ୍ ନୁହେଁ। ଯେତିକି ପିଲା ଯାଇଥିଲେ ସେମାନଙ୍କୁ ମୁଁ କଣ୍ଟାକ୍ଟ କରିଛି, ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ମୁଁ କଥା ହେଇଛି ଏବଂ ସେମାନେ କହିଲେ ଯେ ଆପଣଙ୍କର +3 ଗାର୍ଡ଼ିଆନ ମାନେ ମୋତେ କହିଛନ୍ତି +3 ପିଲାମାନେ ନେଇକି ଯାଇଛନ୍ତି, ଆପଣ +3 ମାନଙ୍କୁ ମାଗନ୍ତୁ, +3 ପିଲାଙ୍କୁ ପଚାରନ୍ତୁ। କିନ୍ତୁ ଯେହେତୁ +2 ଅଲଗା +3 ଅଲଗା, ପିଲାମାନେ ଜାଣିପାରିନାହାନ୍ତି। କିନ୍ତୁ ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛି, କାଲି ହିଁ ଜଣାଇ ଦେଇଛି ଯେ କେଉଁଥିପାଇଁ ପିଲାମାନେ ଗଲେ ଏବଂ ପିଲାମାନଙ୍କୁ +3 ପିଲାମାନେ ମିସଲିଡ୍ କରିକି ନେଇଛନ୍ତି, ସେଇଟା ମୁଁ ଜଣାଇ ଦେଇଛି ଗଭର୍ଣ୍ଣମେଣ୍ଟକୁ।
ନିଜ କାନ୍ଧରୁ ଦୋଷ ଖସାଇ ଦେଲେ ପ୍ରିନ୍ସିପାଲ ମ୍ୟାଡାମ। ବିଜେଡି ରାଲିକୁ ଛାତ୍ରୀ ଯିବା କଥା ସେ ଜାଣିନାହାନ୍ତି। ଯୁକ୍ତ ତିନିର ଜଣେ ଛାତ୍ରୀ କଲେଜ କାର୍ଯ୍ୟକ୍ରମ କହି କୁଆଡ଼େ ଜୁନିୟର ପିଲାଙ୍କୁ ସାଥିରେ ନେଇଯାଇଥିଲେ। ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ନିଜେ ପ୍ରିନ୍ସିପାଲ ମ୍ୟାଡାମ। ଆଉ ତାଙ୍କ ପ୍ରତିକ୍ରିୟାରୁ ଏକଥା ସ୍ପଷ୍ଟ ଯେ ସବୁ ଭୁଲ ଛାତ୍ରୀଙ୍କର। କର୍ତ୍ତୃପକ୍ଷଙ୍କ ଅଜାଣତରେ କୁଆଡ଼େ ପିଲା ରାଲିକୁ ପଳାଇଲେ। ଗୋଟିଏ କ୍ୟାମ୍ପସରେ ଦୁଇଟି ଅନୁଷ୍ଠାନ ଥାଇ ଏହା କେମିତି ହେଲା? ମିଛ କହି ଏମିତି କ'ଣ ଜଣେ ୟୁଜି ଛାତ୍ରୀ ଜୁନିୟର ପିଲାଙ୍କୁ ଡାକି ବାହାରକୁ ନେଇପାରିବେ? ଆଉ ସେଥିପାଇଁ ଖୋଦ୍ କଲେଜ କର୍ତ୍ତୃପକ୍ଷ ନିଜ ହାତ ଝାଡ଼ିଦେବେ। ଏଠି କାହା ଦାୟିତ୍ୱରେ ପିଲାଙ୍କୁ ଛାଡ଼ିବେ ଅଭିଭାବକ? ଶୁଣିଲେ ତ ଯୁକ୍ତ ଦୁଇ କଲେଜ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା। ଏବେ ଆମେ ଆପଣଙ୍କୁ ଶୁଣାଉଛୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଇନଚାର୍ଜ ଭିସିଙ୍କ ପ୍ରତିକ୍ରିୟା, ଟିକେ ଶୁଣନ୍ତୁ।
ଭିଡ଼ିଓଟା ଆମ ପାଖରେ ପହଞ୍ଚିଛି, ଆମେ ତା ଉପରେ ତଥ୍ୟ ସଂଗ୍ରହ କରୁଛୁ। ଆଉ ଆମେ ପିଲା ଡାକିକି ନେଇଛନ୍ତି ନ ନେଇଛନ୍ତି ସେମିତି ଆମ ପାଖରେ କୌଣସି ଫ୍ୟାକ୍ଟ ନାହିଁ, କିନ୍ତୁ ୟୁନିଫର୍ମ ଆମେ ଦେଖୁ ଯେ ରମାଦେବୀ ପିଲାଟି, ତେଣୁକରି ଆମେ ସେଇଟା କେଉଁ ଡିପାର୍ଟମେଣ୍ଟ କ'ଣ ତାର ତଥ୍ୟ ଆମେ ସଂଗ୍ରହ କରୁଛୁ। ଆଉ ନିଶ୍ଚୟ ଏଇଟା କେମିତି ଫର୍ଦର ଏଗୁଡ଼ାକ ଯେମିତି ନ ହେବ ଆମେ ସେଥିପାଇଁ ପଦକ୍ଷେପ ନେଉଛୁ। ଏଇଟା ତ ନିହାତି ସମୀଚୀନ ନୁହେଁ, କିନ୍ତୁ ଏଥିରେ ଆମେ ସେମାନଙ୍କୁ ବି ସତର୍କ କରାଉଛୁ ଯେ ତମେ ଏଗୁଡ଼ାକ କର ନାହିଁ ବୋଲି।
ପ୍ରଥମେ ଓଡ଼ିଶା ରିପୋର୍ଟର ଟିମ୍କୁ ଦେଖି ବାବୁ ପୁରା ଛାନିଆ, ହଡ଼ବଡ଼ ହେଇଗଲେ। ହଠାତ୍ କିଛି ନ କହିବାକୁ ନେହୁରା ହେଲେ। ନୂଆ ଜଏନ୍ କରିଛି, ମତେ ଛିଡ଼ା ହେବାକୁ ଦିଅ।
ସେଇ ତର୍କକୁ ହେଲେ ଟିକେ ଯିବାନି ମା, ବୁଝିପାରୁଛ ତ? ଏଇଲେ କିଛି ମୁଁ କହିବିନି, ଟିକେ ଆପଣ ଟିକେ ମୋତେ kindly if you really respect me, ମୋତେ ଟିକେ ଷ୍ଟାଣ୍ଡ ହେବାକୁ ଦିଅ।
ଯଦି ମତେ ସମ୍ମାନ ଦେବାକୁ ଚାହୁଁଛ ତାହେଲେ ଏ ପ୍ରସଙ୍ଗରେ ପଚାର ନାହିଁ, ଆମେ ତଥ୍ୟ ସଂଗ୍ରହ କରୁଛୁ। ବାଧ୍ୟ କରିବାରୁ ଦୁଇ ପଦ କହିଲେ, ଯାହାକି ସାଂଘାତିକ ବୟାନ। ଭିସିଙ୍କର କହିବା କଥା, ଯୁକ୍ତ ତିନି ଛାତ୍ରୀ ଡାକି ନେଇଥିବା କଥା ଆମେ ଜାଣିନୁ, ପିଲା ଡାକି ନେଇଛନ୍ତି ବୋଲି ପ୍ରମାଣ ନାହିଁ, ସେ ନେଇ ତଦନ୍ତ ଚାଲିଛି। ଏଠାରେ ପ୍ରଶ୍ନ, ଗୋଟିଏ କ୍ୟାମ୍ପସରେ ରହିଥିବା ରାଜଧାନୀର ଏହି ପ୍ରମୁଖ ପ୍ରତିଷ୍ଠାନ ଭିତରେ କ'ଣ ଚାଲିଛି? ସତରେ କ'ଣ ଭିସି ଓ ପ୍ରିନ୍ସିପାଲ କିଛି ଜାଣିନାହାନ୍ତି? କିଏ ସେଇ ବିଜେଡି ନେତ୍ରୀ ଯାହାଙ୍କ ହଁରେ ହଁ ଭରନ୍ତି ଆରଡି କଲେଜର କର୍ତ୍ତୃପକ୍ଷ? ସମ୍ପୃକ୍ତ ନେତ୍ରୀଙ୍କ ସହିତ ଭିସି ଇନଚାର୍ଜଙ୍କର ଘନିଷ୍ଠ ସମ୍ପର୍କ ଥିବା କ୍ୟାମ୍ପସରେ ବେଶ୍ ଚର୍ଚ୍ଚା। ଆଉ ତାଙ୍କ କଥାରେ କୁଆଡ଼େ ଅଘୋଷିତ ଭାବରେ ଛାତ୍ରୀଙ୍କୁ ପଠାଯାଇଥିବା କୁହାଯାଉଛି। ଏଠି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲୁଛି କିଏ? କାହିଁକି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଯେଉଁମାନେ ଡାକିକି ନେଇଥିଲେ ସେମାନଙ୍କ ବିରୁଦ୍ଧରେ କାହିଁକି ହେବନି ଆକ୍ସନ? ଏବେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା।
କୌଣସି ଏକ ରାଜନୈତିକ ଦଳର ବ୍ୟାନର ତଳେ ହେଉଥିବା ଆନ୍ଦୋଳନକୁ 16 ବର୍ଷର ଛାତ୍ରୀଟିଏ କଲେଜ ବନ୍ଦ କରି ଯାଇପାରିବ କି? କଲେଜ ୟୁନିଫର୍ମରେ ଯିବା ଲାଗି ତାକୁ ଅନୁମତି ଅଛି କି?
ଏକଥା ଆମେ ଏଇଥିପାଇଁ ପଚାରୁଛୁ, କାରଣ ଗତକାଲି ବିଜୁ ଜନତା ଦଳ କରୁଥିବା ବିକ୍ଷୋଭରେ ରମା ଦେବୀର ଯୁକ୍ତ ଦୁଇ ଛାତ୍ରୀମାନଙ୍କୁ ଆନ୍ଦୋଳନରେ ସାମିଲ କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, କାହା ପ୍ରରୋଚନାରେ ଯାଇଥିଲେ, କାହା ଅନୁମତିରେ ଯାଇଥିଲେ ଏବଂ ଇଏ ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ ସେଠାରେ ସାମିଲ କରାଗଲା ସେଥିରେ କାହାର ହାତ ଥିଲା? ଏ ନେଇକି ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି, ଆଉ ଯାହାକୁ ନେଇ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।